ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ଅନ୍ତର୍ଗତ ଆନ୍ଧ୍ର ସୀମାନ୍ତ ମାଣିକପାଟଣା ଗ୍ରାମରେ ଜନଗଣନା ଚାଲୁ ରହିଛି। ଏତିକିବେଳେ ଘର କାନ୍ଥରେ ଉଲ୍ଲେଖ କରାଯାଇଥିବା ଓଡ଼ିଶା ଜନଗଣନା ତଥ୍ୟ ଉପରେ ରଙ୍ଗ ବୋଳି ଆନ୍ଧ୍ର ଅଧିକାରୀ ସେମାନଙ୍କ ତଥ୍ୟ ଉଲ୍ଲେଖ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଆନ୍ଧ୍ରର ତଥ୍ୟକୁ ଲିଭାଇ ଓଡ଼ିଶା ସର୍ଭେ ନମ୍ବର ପୁଣି ଲେଖିଛି ଗଜପତି ପ୍ରଶାସନ। ତେବେ ଗତକାଲି ମାଣିକପାଟଣା ଗ୍ରାମରେ ଆନ୍ଧ୍ରର କିଛି ଅଧିକାରୀ ପହଞ୍ଚି ଓଡ଼ିଶା ପକ୍ଷରୁ ଉଲ୍ଲେଖ କରାଯାଇଥିବା ସର୍ଭେ ନମ୍ବର ଉପରେ ରଙ୍ଗ ବୋଳି ଆନ୍ଧ୍ର ସର୍ଭେ ନମ୍ବର ଉଲ୍ଲେଖ କରିଥିଲେ ଏବଂ ସେହିଦିନ ଘଟଣାସ୍ଥଳରୁ ଆନ୍ଧ୍ରର ମଞ୍ଜୁଷା ମଣ୍ଡଳର ରାଜସ୍ୱ ସୁପରଭାଇଜର ଓଡ଼ିଶା ସର୍ଭେ ଅଧିକାରୀଙ୍କୁ କଲ୍ କରି ସେହି ଅଞ୍ଚଳ ସବୁ ଆନ୍ଧ୍ରର କହିବା ସହ ସେହି ଅଞ୍ଚଳକୁ ନ ଯିବାକୁ ବାରଣ କରି ଧମକ ମଧ୍ୟ ଦେଇଥିଲେ। ହେଲେ ଗଜପତି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତହସିଲଦାର, ଗାରାବନ୍ଧ ଥାନା ଅଧିକାରୀଙ୍କ ସହ ରାଜସ୍ୱ ଅଧିକାରୀ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଏହାସହ ଆନ୍ଧ୍ର ପକ୍ଷରୁ କାନ୍ଥରେ ଲେଖାଯାଇଥିବା ତଥ୍ୟକୁ ଲିଭାଇ ଓଡ଼ିଶା ତଥ୍ୟ ମଧ୍ୟ ଉଲ୍ଲେଖ କରିଛନ୍ତି। Bureau report, Reporters Today.